ଯଦି ଭଗବାନ ନ ଆସିବେ, ତାହେଲେ ଭରତଙ୍କୁ ଆଉ ଦେଖିବାକୁ ପାଇବେ ନାହିଁ। ସବୁଦିନ ପାଇଁ ଭରତ ଏ ଦୁନିଆ ଛାଡ଼ିଯିବ। ଆରେ ହନୁ କହ କିନା ଶ୍ରୀରାମ କି ମତେ ଦାସ ପରି ସୁମରଣା କରନ୍ତି କିଞ୍ଚିତେ। ରଘୁକୁଳ ମଣି ନିଜ ଜନ ଯୋଡ଼ି ମୋ କଥା କି କେବେ ଥାନ୍ତି କହି। କହ କହ ବୀର ବୋଲି ସେ କାତର ହୋଇ ପଚାରନ୍ତି ତାଙ୍କୁ ଚାହିଁ। ସେ ବିନୟ ବାଣୀ ଶୁଣି କପି ମଣି ପୁଲକେ ଚରଣେ କରି ରହି। ମନେ ବିଚାରଇ ଧନ୍ୟ ଏ ଭରତ ବ୍ରହ୍ମାଣ୍ଡ ନାଥଙ୍କ ପ୍ରିୟ ଏହି। ଶ୍ରୀମୁଖେ ଜାଗୁଣ ବ୍ରହ୍ମାଣ୍ଡ କରତା ବରଣନ୍ତି ସଦା ବାରମ୍ବାର। ସେ କିମ୍ବା ନହିବ ବିନୀତ ପୁନୀତ ସବୁ ସଦ୍ଗୁଣର ପାରାବାର। ଖୋଲି କହେ ନାଥ ତୁମେ ଶ୍ରୀରାମଙ୍କ ପ୍ରାଣ ପ୍ରିୟ ଏହା ସତ। ଏତେ କହି କପି ବାରମ୍ବାର ତାଙ୍କୁ ଆଲିଙ୍ଗେ ହୋଇ ତତଗତ। ଭରତ ଚରଣେ করে ନମସ୍କାର, ରାମ ପାଶେ ଗଲା ବୀର। ବାର୍ତ୍ତା ଶୁଣି ପ୍ରଭୁ ହରଷେ ଚଳିଲେ ପୁଷ୍ପକ ଆରୋହି ଧୀର। ଜୟ ସୀତାରାମ,
ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ହରଷେ ଭରତ ଗଲେ କୋଶଳ ନଗରୀ, ଶୁଭ ସମ୍ବାଦ କହିଲେ ଗୁରୁଙ୍କ ଆଗରେ। ରାଜପୁରେ ଏ ବାରତା ଜଣାଗଲେ ଯାଇ, ଆସୁଛନ୍ତି ସୁରେ ଫେରି ରଘୁକୁଳ ସାଇଁ। ଜନ ଦିଏ ଶୁଣି ସର୍ବେ ଓଇଲେ କଥାଇ, ଭରତ କହିଲେ ସବୁ ବୃତ୍ତାନ୍ତ ବୁଝାଇ। ସମାଚାର ପାଇ ସର୍ବପୁରବାସୀ ଜନେ ନର ନାରୀ ମନେ ହସି ଧାଇଁଲେ ସଘନେ। ଯେ ଓ ଆସି ବାଳ ବୃଦ୍ଧ ଜନେ ସଙ୍ଗେ ନ ନିଅନ୍ତି କେହୁ। ଏକକୁ ଆରେକ ଧାଇଁ ଯାଇ ପଚାରଇ ଶ୍ରୀରାମଚନ୍ଦ୍ରଙ୍କୁ କାହିଁ ଦେଖେ।